ମନ ଭିତରେ କିଛି ନାହିଁ, ପ୍ରଭୁଙ୍କ ପାଇଁ ସବୁ କିଛି। ଏବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ନୃସିଂହଚରଣ ମହାନ୍ତି। ମୁଁ କଟକ ଜିଲ୍ଲା ନିଆଳି ବ୍ଲକ କପାସି ଗ୍ରାମରୁ ଆସିଛି।
କଟକ ନିଆଳି, ବଢ଼ିଆ ଜାଗାଟିଏ କହିଲେ ମାନେ।
କପାସି ଗ୍ରାମରୁ ସାର୍।
କପାସି ଗ୍ରାମ, ବାସ୍। ଆଚ୍ଛା ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ୟା ସାର୍, ମୁଁ ଜଗତସିଂହପୁର ଯେତେବେଳେ ପ୍ରଥମ ଚାକିରି କଲି ଓଡ଼ିଶା କୃଷି ଶିଳ୍ପ ନିଗମରେ 1988 ମସିହା, ସେତେବେଳେ ପ୍ରଭୁଙ୍କ ପାଖକୁ ଥରେ ଆସିଥିଲି। ହଠାତ୍ ଅଚାନକ ମୁଁ କେମିତି ପ୍ରଭୁଙ୍କର ଦୟା ହେଲା, ମାନେ ମୁଁ ମାନେ ହଠାତ୍ ଅଚାନକ ମୁଁ ବସ୍ରେ ଆସି ପହଞ୍ଚିଗଲି, ମାନେ ଜଗତସିଂହପୁର। ଏମିତି ପ୍ରଭୁଙ୍କର ଇଏ ଅଛି, ମାନେ ମୁଁ କିଛି ଜାଣିନି କେମିତି ଆସି ସେ କଥା ପହଞ୍ଚି। ତାପରେ ଯେତେବେଳେ ଆମ ନବକଳେବର ହେଲା 1995 ମସିହାରେ, ସେ ସମୟରେ ବି ପ୍ରଭୁଙ୍କର ଦୟା ହେଲା। ମୁଁ ସେଠି ବଲାଙ୍ଗୀରରେ ଏଇ ଓଡ଼ିଶା କୃଷି ଶିଳ୍ପ ନିଗମରେ ଚାକିରି କରିଥାଏ। ମୁଁ ଗୋଟେ ଫିଲ୍ଡ ଯାଇଥିଲି, ଇନଭେଷ୍ଟିଗେସନ୍ ଗୋଟେ ଥିଲା। ଯିବା ସମୟରେ ସେଠି ପ୍ରଭୁଙ୍କର ଦେଖନ୍ତୁ, ମୁଁ ସେତେବେଳେ ରାତି 10ଟା ହେଲାଣି ସେଠି, ମାନେ ବଲାଙ୍ଗୀରରୁ ମାନେ କଣ୍ଟାବାଞ୍ଜି ହେଉଛି 80 କିଲୋମିଟର ଦୂରତା। ସେଠି ଗୋଟେ ଗାଁ ଭିତରେ ଥିଲି। ସେଠୁ କେମିତି ଆମର ଅଫିସ୍ ଗାଡ଼ି ଥିଲା, ସେ ହଠାତ୍ ମାନେ ସେଠୁ ଅଫିସ୍ କାମ ସରିଲା ପରେ ମୁଁ ଆସି ବଲାଙ୍ଗୀର ପହଞ୍ଚିଲା ବେଳକୁ 12ଟା 1 ହେଲାଣି। ସେଠି ଗାଡ଼ି ଫାଡ଼ି କିଛି କ'ଣ ଟ୍ରେନ୍ ଫ୍ରେନ୍ କ'ଣ କମ୍ୟୁନିକେସନ୍ ନଥିଲା। ତାପରେ ପୁଣି ଗୋଟେ ସମ୍ବଲପୁର ଗୋଟେ ଗାଡ଼ି ଆସୁଥିଲା, ମାନେ ଆମର ଗୋଟେ ଟ୍ରକ୍, ସେ ଟ୍ରକ୍ରେ ଉଠିଲି। ସେଠୁ ଉଠି ଆସିକିରି ମାନେ ସମ୍ବଲପୁରରେ ପହଞ୍ଚିଲି। ଦେଖିଲି ସମ୍ବଲପୁର ବି ବସ୍ ବି ଫେଲ୍ କରିଯାଇଛି, ଟ୍ରେନ୍ ଫେଲ୍, ସକାଳ ମର୍ଣ୍ଣିଂ ଟ୍ରେନ୍ ଫେଲ୍ କରିଯାଇଛି, ପୁରୀ ବଲାଙ୍ଗୀର ଇଣ୍ଟରସିଟି ଫେଲ୍ କରିଛି। ପୁଣି ସେଠୁ ଆସି ଅନୁଗୁଳ ବାଇ ବସ୍, ଅନୁଗୁଳ ପୁଣି ଆସି କଟକ, ଇଏ କଟକରୁ ପୁଣି ଆସିବ ପୁରୀ। ପୁରୀ ଆମର ଯେଉଁ ବସ୍ ଷ୍ଟାଣ୍ଡ ଆମର ସେଇଟା ଆଜ୍ଞା କ'ଣ ପାଟସନ୍ଧି, ସେଠି ହେଲା ପରେ ପୁଣି ଜଗନ୍ନାଥଙ୍କୁ ମାନେ ପ୍ରଭୁଙ୍କୁ ଆସି ଦେଖିଲି। ପୁରା ବଡ଼ ଦାଣ୍ଡରେ ଅଛନ୍ତି ଆଉ ସେଟା ପୁରା ଭକ୍ତମାନେ ବି କମି ଯାଇଥାନ୍ତି। ମୁଁ ପ୍ରଭୁଙ୍କୁ ମାନେ ବିଶ୍ୱାସ କରି ଆପଣ ମାନେ ଏତେ ମାନେ ମୋ ଦେହ ମାନେ ଲୋମଟା ପୁରା ଟାଙ୍କୁରି ଉଠିଲା, ମାନେ ମୋ ସତେ ଯେମିତି କ'ଣ ତ ଗୋଟେ ଶିହରଣ ହେଇଗଲା, ମାନେ ପରିବର୍ତ୍ତନ ଚେଞ୍ଜ କରିକରି। ଏଇଟା ପ୍ରଭୁଙ୍କର ଇଚ୍ଛା, ଇଏ ନୁହେଁ ଆଉ କାହାର ଡୋରି ଲାଗିଛି। ତେଣୁ ସେ ମାନେ ମଣିଷ ଦୈବ ଦୌଡ଼ି ମଣିଷ ଗାଇ। ସେ ପ୍ରଭୁଙ୍କର ଯଦି ଆଶୀର୍ବାଦ ଥିବ, ସେ ଆପଣ ଯେଉଁଠି ଥିଲେ ବି ବିଶ୍ୱର କୋଣ ଅନୁକୋଣ ଥିଲେ ଏବେ ଦେଖନ୍ତୁ ଆମେରିକାର ଲୋକ ଆସି ପହଞ୍ଚନ୍ତି ଏଠି ପୁରୀ ଧାମରେ। ସେଇଟା ଆଜି ଦେଖନ୍ତୁ, ମୋ ମିସେସ୍ର ମୋର ଦୁଇ ଜଣ ଆସି ମିଶିକି ଆସିବାର ଥିଲା। ମୋ ମିସେସ୍ଙ୍କ ନାଁ ହେଉଛି ମଧୁସନ୍ଦା ମହାନ୍ତି। ମୁଁ ତାଙ୍କୁ କହିଲେ, ଆମେ ଦେଖନ୍ତୁ ଆମେ ଚାଲ ସେ ପୁରୀ ଯିବା ଠାକୁରଙ୍କ ପାଖକୁ। ନା, ତମେ ଗୋଟେ କଥା କର, ମୁଁ ତ ବସ୍ ଗଲେ ମୋର ଟିକେ ମାନେ ତାକୁ ଟିକେ ଭମିଟିଂ ହେଉଛି, ବାନ୍ତି ବାନ୍ତି, ତମେ ଯାଅ, ମୁଁ ପରେ। ମୁଁ କହିଲି, ଦେଖ ପ୍ରଭୁ ତୁ ଆମେ 2 ଦିନ 3 ଦିନ ପୂର୍ବ ଆମେ ସିଲେକ୍ଟ କଥା ହେଇଥିଲୁ ଯେ ସେ ଆସିବା ପାଇଁ। ତାହେଲେ ତୁମର ପ୍ରଭୁଙ୍କର ମାନେ ଡୋରି ନାହିଁ, ମାନେ ତୁମକୁ ପ୍ରଭୁ ମନା କରିଦେବ, ମୋ ଭକ୍ତ ତ ମନା କରୁଛି ଆସିବା ପାଇଁ, ମୁଁ କାହିଁ ତାଙ୍କୁ ଅଯଥାରେ ଇଏ କରିବି? ତେଣୁ ତୁମର ଅଲଗା ଦିନ କେଉଁ ଦିନ ପ୍ରଭୁଙ୍କର ଅଛି ଇଏ କରିବେ। ତାପରେ ସେଠୁ ମୁଁ ସେଠୁ ସକାଳୁ ସାର୍ ପଳେଇ ଆସିଲି ମାନେ।
ଆଚ୍ଛା, ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଏଇ ଯେଉଁ ଦୃଢ଼ ଭାବନା ଆଉ ଇଏ ବିଶ୍ୱାସର ଭାବର ବିଶ୍ୱାସ, ଇଏ ଏମିତି କେତେ ବର୍ଷ ହବ?
ମୋର ଆଜ୍ଞା ମାନେ ମୁଁ ପ୍ରଥମେ ଯେତେବେଳେ ପ୍ରଥମେ ସର୍ଭିସ୍ କଲି, ସେ ସମୟରୁ ମୁଁ କୃଷ୍ଣ ଭଗବାନ ବହୁତ ଭଲ ପାଏ। ତାଙ୍କର ଯେଉଁ ଫଟୋ ଚିତ୍ର ଯେଉଁ ଇଏ ବହୁତ ଭଗବାନଙ୍କ ପ୍ରତି ମୋର ଇଏ ଥିଲା। ତାପରେ ଆସ୍ତେ ଆସ୍ତେ ମାନେ ଯେତେବେଳେ ବୈବାହିକ ଜୀବନ ଆଡ଼େ ସାଡ଼େ ହେଇକି ମାନେ ବିଭିନ୍ନ ପ୍ରକାର ଜଞ୍ଜାଳ ଇଏରେ, ତାପରେ ଟିକିଏ ମଝିରେ ଟିକେ ମୋର ଟିକେ ଠାକୁରଙ୍କ ପ୍ରତି ଟିକେ ଇଏ ଆସିଯାଇଥିଲା। ତାପରେ ପୁଣି ଏବେ ତାପରେ ପୁଣି ଠାକୁର ପ୍ରତି, ଜଗନ୍ନାଥଙ୍କ ପ୍ରତି ମୋର ଏଇ ଆସି ଭକ୍ତିଭାବ ଆସିଲା। ତାପରେ ମୁଁ ଘରେ ବି ଗୀତା ଫିତା ପାଠ କରେ। ତାପରେ ଭଗବାନଙ୍କର ଯେଉଁ ସବୁ ଇଏ କରିକି ମୁଁ ପ୍ରଭୁଙ୍କର ସବୁ ଇଏ କରି ଦେଖିଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସାର୍ ସେମାନଙ୍କୁ ବାର୍ତ୍ତା ଦେଉଛି, ଆପଣମାନଙ୍କର ଯେଉଁ ଏ ଯେଉଁ ମାନେ ଆମର ପୃଥିବୀରେ ଯେଉଁ ବିପଦ ପଡ଼ିଛି, ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି ଦେଶ ଦେଶ ଭିତରେ, ଯେଉଁ ବିଭିନ୍ନ ପ୍ରକାର ବର୍ତ୍ତମାନ ୱାର୍ ମାନେ ୱାର୍ ଇଏ ହେବାର, ବିଶ୍ୱଯୁଦ୍ଧ ହେବାର ଅଛି। ତାପରେ ସେ ମୋର ବିଶ୍ୱ ଶାନ୍ତି ପାଇଁ ପ୍ରଭୁ କେମିତି ମାନେ ସବୁ ପୃଥିବୀ ପୁରା ମଙ୍ଗଳ ରଖନ୍ତୁ ପୃଥିବୀବାସୀଙ୍କୁ, ଆଉ ପ୍ରତ୍ୟେକ ଭକ୍ତଙ୍କୁ ବା ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଜଣଙ୍କୁ ସେମାନେ ଠିକ୍ ଇଏ କରିକି ମାନେ କରୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୋର ଜଗନ୍ନାଥ ମୋର ପ୍ରାର୍ଥନା ଚ୍ୟାନେଲରେ ବହୁତ ମୁଁ ଆଗରୁ କହୁଥିଲି। ଏବେ 3-4 ଦିନ ହେଲାଣି ଆମର ସେ ଡିଡିଏସ୍ରେ ଡିଡିଟିଏସ୍ରେ ଇଏ ଚ୍ୟାନେଲ୍ ଆସିଲା। ତାପରେ ମୁଁ ଦେଖିଲି ମୋର ମୁଁ ଏଇ ଚ୍ୟାନେଲଟା ବେଶୀ ମୋର ଥିଲା, ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖିବା ପାଇଁ। ତାପରେ ପ୍ରଭୁଙ୍କ ଦ୍ୱାରା 4-5 ଦିନ ହେଲାଣି ମା ଆସିଲା, ନେଟ୍ ଆସିଲା। ତାପରେ ମୁଁ ଆପଣଙ୍କୁ ଦେଖୁଛି, ମୁଁ ଆପଣଙ୍କୁ ପ୍ରଥମେ ଆସି ଦେଖିଲି ସେଠି ଆପଣ ଯେଉଁ ଇଏ କଲେ, ମୁଁ ପ୍ରଭୁ, ମୁଁ ସାର୍ ଆପଣ ମୁଁ ଚ୍ୟାନେଲ୍ ଦେଖିଛି, ଆପଣ ଇଏ ପ୍ରବଚନ ମାନେ 10 ମିନିଟିଆ ପ୍ରବଚନ ଦିଅନ୍ତି, ମୁଁ ଦେଖିଛି। ତାପରେ ସେଠୁ
ବହୁତ ବଢ଼ିଆ ସୁନ୍ଦର କଥା। ତେବେ ଆପଣ ଏମିତି ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ।
ପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଆପଣମାନଙ୍କୁ ବି ଜଗନ୍ନାଥ ଚ୍ୟାନେଲ୍ ଯେତେ ଅଛନ୍ତି ଆମର କର୍ମକର୍ତ୍ତା ମାନେ, ତାପରେ ଆମର ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରକଲାଙ୍କୁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଚ୍ୟାନେଲ୍ ହେବା ଦ୍ୱାରା ଆମେ ପ୍ରତ୍ୟେକ ସ୍ଥାନରେ ମାନେ ଯିଏ ଯେଉଁଠି ଥାଉ ନା କାହିଁକି, ଯିଏ ଭକ୍ତ କି ଅଭକ୍ତ ଯିଏ ବି ଯାହା ହଉ, ସେ ଅଭକ୍ତ ବି ଭକ୍ତ ହେଇଯିବା। ଯେହେତୁ ଆପଣଙ୍କର ଗୋଟେ ମାନେ ଗୋଟେ ଯଦି କାନରେ ସବୁବେଳେ ଆପଣ ବାଜିଲା, ଶ୍ରବଣରେ ଆସିଲା ଭଗବାନଙ୍କ ଶ୍ରବଣ କୀର୍ତ୍ତନରେ, ତେଣୁ ସେଇଟା ବହୁତ ମଣିଷର ମୁଖ୍ୟ ହେଇଥାଏ। ସେ ଅଟୋମେଟିକ୍ ପାପଟା ଦୂରୀଭୂତ ହେଇକି ସେ ପୁଣ୍ୟ ଆଡ଼କୁ ଗତି କରିଥାଏ, ତାର ଚିନ୍ତାଧାରା ଅଲଗା ଆସେ। ତେଣୁ ମୁଁ ପ୍ରଭୁଙ୍କୁ ସାର୍ କୋଟି କୋଟି ମୋର ପ୍ରଣାମ। ଆଉ ମୁଁ ଘରେ ବି ପ୍ରାର୍ଥନା କରେ ଠାକୁରଙ୍କୁ। ଆଉ ଓଁ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଚରାଚରମ ତତ୍ପଦ ଦର୍ଶିତ ଜନ ତସ୍ମୈ ଶ୍ରୀ ଗୁରବେ ନମଃ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବାସ୍ତବରେ ଅଖଣ୍ଡ ମଣ୍ଡଳାକାର ମହାପ୍ରଭୁ। ତେଣୁ ଯିଏ ମହାପ୍ରଭୁଙ୍କୁ ଥରେ ଭଲ ପାଇଯାଇଛନ୍ତି ତାଙ୍କର ଆଉ କିଛି ଚିନ୍ତା ନାହିଁ, ମହାପ୍ରଭୁ ଆପେ ଆପେ ଭଲ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଧନ୍ୟବାଦ, ଜୟ ଜଗନ୍ନାଥ। ବାସ୍ତବରେ ମହାପ୍ରଭୁଙ୍କୁ ଯିଏ ଯେମିତି ଭଲ ପାଇଛନ୍ତି, ମହାପ୍ରଭୁ ତାଙ୍କୁ ସେମିତି ହିଁ ଦେଖା ଦେଇଛନ୍ତି। କେବଳ ଅନ୍ତର ସହିତ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଚାହିଁ ବସିଛନ୍ତି। ଆପଣ ଯିବେ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ରତ୍ନ ସିଂହାସନରେ, କିନ୍ତୁ ସ୍ୱାଗତ କରିବା ପାଇଁ ପତିତପାବନ ପ୍ରଥମରୁ। ଆଠୁ ଭଳି ବଡ଼ ଭାଗ୍ୟର କଥା କ'ଣ ଅଛି? ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ପ୍ରଭାସ ଚନ୍ଦ୍ର ମହାନ୍ତି, ଯାଜପୁରରୁ।
ପ୍ରଭାସ ଚନ୍ଦ୍ର, ଆଉ ବଢ଼ିଆ ନାଁଟିଏ, ପ୍ରଭାସ ଯଜ୍ଞ। ହଁ, ପ୍ରଭାସ, ହଁ, ବଢ଼ିଆ ଜାଗାଟି। ଆପଣ ପ୍ରଭାସ ତୀର୍ଥ ଅଛି ଜାଣିଛନ୍ତି ନା ନାଇଁ? ହଁ, ସେଇ ନାଁରେ ଦେଇଛନ୍ତି ନା କ'ଣ? ଆଚ୍ଛା, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୋର କାର୍ତ୍ତିକ ମାସରୁ ଆଜି ପର୍ଯ୍ୟନ୍ତ ହେଇଗଲା ଏଇଟା 14 ଥର ଆସିବା। ଏବଂ ଯେତେବେଳେ ଇଚ୍ଛା ହୁଏ, ଯେତେବେଳେ ରାତିରେ ଆମର ମନୋଜ ଦାସ, ମନୋଜ ପ୍ରଧାନ ଯେଉଁ ପ୍ରବଚନ ଦେଉଛନ୍ତି, ଶିବପ୍ରସାଦ ଶିବନନା, ଆପଣଙ୍କର ଯେଉଁ ଲାଇଭ୍, ଆପଣ ଯେଉଁ କଥା କହୁଛନ୍ତି, ଏ କଥା ସବୁ ରାତିରେ ଯେଉଁଦିନ ଦେଖେ ପ୍ରଭୁଙ୍କୁ, ଯେଉଁଦିନ ଟିକେ ଯେଉଁଦିନ ଗଲେ ସବୁବେଳେ ତ ଦେଖୁଛି ଦେଖୁଛି, ତାପରେ ଯେତେବେଳେ ଗୋଟେ ଭାବ ଆସିଯାଏ, ଏମିତି କାନ୍ଦ ଆସିଯାଏ, ପ୍ରଭୁଙ୍କୁ ଟିକେ ଆପତ୍ତି କରେ, ପ୍ରଭୁ କାହିଁ ଦେଖିବା ପାଇଁ ଟିକେ ଇଚ୍ଛା ହେଲାଣି ଆପଣଙ୍କୁ। ମନ ରାତିରେ ଚିନ୍ତା କଲେ ସକାଳୁ ଠାକୁର ତାଙ୍କର ବ୍ୟବସ୍ଥା କରିଦେଇଥିବେ। ମୋର ହେଉଛି ସର୍ଭି, ମୁଁ ଚାକିରି କରିଛି ଜିନ୍ଦଲ ଷ୍ଟିଲନେସ୍ରେ। ଛୁଟି ତ ଆମେ ଆମ ନିଜ ସ୍ୱାଧୀନରେ ନାହୁଁ। ପ୍ରଭୁଙ୍କୁ ଡାକିକି ଫୋନ୍ କରିଦେବି, ପ୍ରଭୁ ଛୁଟିଟା ଟିକେ ଆଜ୍ଞା କରିଦିଅ। ସିଏ ତା ଛୁଟି ଗଲା, ସିଏ ସମସ୍ତଙ୍କୁ ମନା କରିଥିବ, ମୋତେ ହଁ କରିଥିବ।
ଟିକେ ଏଇଠି ଟିକେ ରଖିଦେଲି। ଗୋଟେ କଥା ଦେଖନ୍ତୁ, ଆପଣ କେତେ କ'ଣ କହିଲେ, କାର୍ତ୍ତିକ ମାସରୁ ଏପର୍ଯ୍ୟନ୍ତ 10 12 ଥର, କେତେ?
14 ଥର ଏଇଟା।
14 ଥର, ପୁଣି ଜିନ୍ଦଲ ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍। ହଁ, ଜିନ୍ଦଲ ତ?
ଆଜ୍ଞା।
ଆପଣ ଚିନ୍ତା କରନ୍ତୁ, ଗୋଟେ ପ୍ରାଇଭେଟ ସେକ୍ଟରରେ ଯଦିଓ EL CL ଅଛି, SI ଅଛି, ପ୍ରୋଭିଡେଣ୍ଟ ସବୁ ପ୍ରକାର ଫ୍ୟାସିଲିଟି ଅଛି, ହେଲେ ବି ବର୍ଷକରେ ମାନେ କାର୍ତ୍ତିକ ମାସରୁ ମାଘ ମାସ ଭିତରେ ଯଦି ଜଣେ 14 ଥର, ଆହୁରି ପୁଣି ବର୍ଷ ଯାହା ପଡ଼ିଛି, କିନ୍ତୁ ତାଙ୍କୁ ଛୁଟି ମିଳିଯାଉଛି, ଏସବୁର କାରଣ କ'ଣ?
ମୁଁ ସେ ଛୁଟିଟାରୁ ଅନୁଭବ କରେ। ମୋ ସାଆନ୍ତ କାଳିଆ ସାଆନ୍ତଙ୍କର ଆଜ୍ଞା ଏଇଆ ଜାଣିପାରୁଛି ଯେ ମୋତେ ସ୍ମରଣ ନିଜକୁ ହେଉଛି, ଯେମିତି ଦ୍ୱାପର ଯୁଗ ସରିଲା, ତ୍ରେତୟା ସରିଲା, କଳି ଚାଲିଛି ବର୍ତ୍ତମାନ। ଯେମିତି ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ସରିଲା ପରେ ଯେତେବେଳେ ବିଦାୟ ନେଲେ ପ୍ରଭୁ ଦ୍ୱାରିକା ଫେରିଯିବେ ବୋଲି, କୁନ୍ତି ମା ମାଗିଲେ କ'ଣ, ମା ପୁଅ ସମସ୍ତଙ୍କୁ ଦେଲ, ମୋତେ କିଛି ଦେଲନି, ଆଉ ମୋତେ ଖାଲି ଏତିକି ଦିଅ, ତୁମେ ହେଉଛ ଦୁଃଖୀର ବନ୍ଧୁ, ଦୁଃଖ ଯାହା ପାଖରେ ଅଛି ତୁମେ ତା ପାଖରେ ଠିଆ ହେଇଥିବ। ତେଣୁ ମୁଁ ବି ସେଇ କଥା ମାଗୁଛି ଠାକୁରଙ୍କୁ, ମୋତେ ସେଇଭଳି ସବୁଦିନ ଦୁଃଖ ଦିଅନ୍ତୁ, ଆଉ ସୁଖ ମାଗୁନି କି ଦୁଃଖ ମାଗୁନି, ତାଙ୍କ ଇଚ୍ଛା। ଏବେ କହୁଛି ତାଙ୍କ ଇଚ୍ଛା ଯାହା ସେୟା ହିଁ ହଉ, ତୁମେ ଦୁଃଖରେ ରଖ ସୁଖରେ ରଖ, ତମ ଇଚ୍ଛା, ମନ ଦେହ ସବୁ ଶରୀର ସବୁ ତମ ପାଦ ତଳେ ସମର୍ପଣ କରୁଛି, ତୁମେ ଭଲରେ ରଖ, ଦୁଃଖରେ ରଖ, ସୁଖ ରଖ। ଆଉ ଯେତିକି ମୁଁ ଅନୁଭବ କରୁଛି, ଯାହା ସ୍ମରଣ କରୁଛି, ଇଏ ହେଉଛି ଦୟାର ଠାକୁର, ଅନ୍ତର୍ଯାମୀ, ଅନ୍ତର କଥା ହିଁ ଜାଣିପାରୁଛନ୍ତି। ଅନ୍ତର ଗୋଟେ କିଛି ପାଟିରେ କହିଲେ ଯେତିକି ନ ଶୁଣନ୍ତି, ଅନ୍ତରରେ ଭାବିବା କଥା ସେ ବେଶୀ ଶୁଣୁଛନ୍ତି। ଏବେ ମୁଁ ଗାଧେଇକି ଯେତେବେଳେ ସମୁଦ୍ରକୁ ଗାଧେଇକି ଆସିନି, ମନରେ ଚିନ୍ତା କନି, ଆଜି ଆପଣ ଏବେ ହୁଏତ 8 ଦିନ ତଳେ କି ମୁଁ ଯେଉଁ ଦେଖୁଥିନି ୟୁଟ୍ୟୁବରେ ବ୍ୟାକ୍ କରିକି, ଯେ ଆପଣ ଟାଇମ୍ କହିଥିଲେ 12:30, ସକାଳ 6ଟା, ସନ୍ଧ୍ୟା 6:30।
ମୁଁ ସେଇଟାକୁ ମୁଁ ନିଜେ ଅନୁଭବ କ୍ୟାନସେଲ୍ କରିଦେଇଥିଲି। ମୁଁ ନିଜେ ଆପଣଙ୍କ କଥାକୁ ସହମତ କରୁନଥିଲି, କାରଣ ଠାକୁରଙ୍କ ଆପଣ ସମସ୍ତ ଇଣ୍ଟରଭ୍ୟୁ ନେଉଛନ୍ତି, ହେଲେ ମୁଁ ଥରେ ଭାବିଥିଲି ମନରେ ସାର୍ଙ୍କୁ ମୁଁ ପଚାରିବି, ଏଇଟା ଠାକୁରଙ୍କ ଆଜ୍ଞାରେ ନା ଠାକୁର ଯେଉଁ କଥା ସାର୍ କହିଦେଲେ ଯେ ଟାଇମ୍ ଆମର ଟାଇମ୍ ଫିକ୍ସରେ ହେଉନଥିବ, କାରଣ ଠାକୁରଙ୍କ ବିନା ଆଜ୍ଞାରେ କିଛି ତ ହେଇପାରୁନି। ସିଏ ସମସ୍ତଙ୍କୁ ପଚାରୁଛନ୍ତି, ସିଏ ନିଜେ ତାଙ୍କ ଦେହ ଖରାପ ଥିବ, ସେ ଠାକୁରଙ୍କୁ ଡାକିକି ଆସୁଥିବେ, ପ୍ରଭୁ ଆଜି ମୋର ଦେହଟା ଭଲ ହେଇଯାଉ, ମୁଁ ଆଜି ମୋର ଅଛି ଡ୍ୟୁଟି, ଆପଣ ସିନା କର୍ତ୍ତବ୍ୟ କରିବାକୁ ଆସିଛନ୍ତି। ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ଆଉ ଆପଣଙ୍କୁ ଏଠି ଦେଇଛନ୍ତି, ପଦବୀ ଦେଇଛନ୍ତି। ତେଣୁ ଇଏ ସବୁ ଏ ଜନ୍ମର ଫଳ ନୁହଁ, ଏସବୁ ଆଗ ଜନ୍ମର ଫଳ, ଯେଉଁଟାକି ଆପଣ କିଏ ଚାହୁଁଛି ଦିନେ ଆସିବା ପାଇଁ ଜଗନ୍ନାଥ ପାଖକୁ, ଏ ବଡ଼ଦାଣ୍ଡ ମାଟି ଟିକେ ମାଡ଼ି ଦେବା ପାଇଁ ଆପଣଙ୍କର ସର୍ଭିସ୍ ଏଇଠି ପାଇଛନ୍ତି। ଆପଣ ହୁଅନ୍ତୁ କି ଯେତେ କ୍ୟାମେରାମ୍ୟାନ୍ ଭାଇ ଅଛନ୍ତି, ଯେତେ ସହଯୋଗକାରୀ ଅଛନ୍ତି, ଆପଣମାନଙ୍କର ଷ୍ଟାଫ୍ ଯିଏ ହୁଅନ୍ତୁ, ଆଉ ନମିତା ମ୍ୟାମ୍ ହୁଅନ୍ତୁ କି ସୀତାରାମ ସାର୍ ହୁଅନ୍ତୁ, ଏ ସୀତାରାମ ସାର୍ ନମିତା ମ୍ୟାମ୍ ବୋଧେ ଏ ଯେଉଁ ମଣିଷ ଜନ୍ମର ପଛ ଜନ୍ମର ବୋଧେ ତାଙ୍କର କିଛି ଗୋଟେ କର୍ମଫଳ ଥିଲା। ମୁନି ଋଷି ହେଇଥାନ୍ତୁ, ତପସ୍ୟା କରିକରି ଭଗବାନ ପଛରେ ଗୋଡ଼େଇଛନ୍ତି, ପାଇନାହାନ୍ତି। ତାକୁ ଏଇଥିରେ ଯେମିତି କଥା ଦେଇଥିଲେ ବାଳିକି ଯେ ମୁଁ ତୋତେ ଅମୁକ ଜାଗାରେ ଭେଟ କରିବି, ଯେଉଁଠି କଥା ଦେଇକି ଆସିଛନ୍ତି ପ୍ରଭୁ ସେଠି ତାକୁ ଭେଟ କରିଛନ୍ତି। କେଉଁ ଯୁଗରେ ଭେଟ କରିବେ, କେତେବେଳେ ଭେଟ କରିବେ, ସେ କୈବର୍ତ୍ତ ହଉ, ଅହଲ୍ୟା ହଉ, ସେ ଶବରୁଣୀ ହଉ, ଯିଏ ବି ହଉ, ଇଏ ଦୁଇ ଜଣ ବି କିଛି ପୂର୍ବଜନ୍ମରେ ଗୋଡ଼େଇଛନ୍ତି, ପାଇନାହାନ୍ତି। ସମସ୍ତେ ତ ପ୍ରଶଂସା କରୁଛନ୍ତି, ମୁଁ ପ୍ରଶଂସା କରୁନି ସାର୍ଙ୍କର, ନମିତା ମାଙ୍କର ମୁଁ ତ ଭଜନ ଫଜନ ଗାଉଛି, ମୁଁ ତ ତାଙ୍କୁ ଡରେ ନା, କିନ୍ତୁ ସୀତାରାମ ସାର୍ଙ୍କୁ ଡରେ।
ଆପଣଙ୍କୁ ନେଇକି, ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି କ'ଣ ରହିଛି?
ସବୁଠୁ ବଡ଼ ଅନୁଭୂତି ଏଇଆ ଯେ ଠାକୁର ଅନ୍ତର୍ଯାମୀ, ଅନ୍ତର କଥା ଜାଣିପାରୁଛନ୍ତି। ଯେଉଁମାନେ ଏ ତ ଚ୍ୟାନେଲର ସେମିତି ପରମିସନ୍ ନୁହଁ ଯେ ଅଲଗା କଥା କିଛି କହିବା କଥା ପାଇଁ, ଯେଉଁମାନେ ବିଶ୍ୱାସ ବି କରୁନାହାନ୍ତି, ମୋ ତରଫରୁ ମୁଁ କହୁଛି, ପ୍ରତ୍ୟେକ ଭକ୍ତବାସୀ କହୁଛନ୍ତି, ଠାକୁର ଏବେ ବୋଧେ ଯେଉଁ ମାଳିକା ଯାହା ବି କହୁଛି, ଭଲ ମନ୍ଦ କରୁଛି, ଯାହା ଟିଭିରେ ପ୍ରସାରିତ ହେଉଛି କି ବହି ଯାହା ବି କହୁଛି, ଖଣ୍ଡା ବଚନ ଯାହା କହୁ, ହାଡ଼ିଦାସ ଯାହା କୁହନ୍ତୁ, ଯାହା କୁହନ୍ତୁ, ଠାକୁର ବର୍ତ୍ତମାନ ଯୁଗର ଶେଷ ସମୟ ପାଇଁ କି ବର୍ତ୍ତମାନ ଠାକୁର ଆଗରୁ ମୁଁ ଯେତେବେଳେ ଆସିଥିଲି, ମୁଁ ବର୍ତ୍ତମାନ 42 ବର୍ଷ ହେଲାଣି, ମୁଁ ଯେତେବେଳେ ଛୋଟ ପିଲା ଆସୁଥିଲି ଯେତେବେଳେ, ସେତେବେଳେ ମୋ ଅନୁଭୂତି, ଏବେ ତ ପ୍ରାୟ ଠାକୁର ଉପରେ ଭକ୍ତି ବଢ଼ିଯାଇଛି ପ୍ରାୟ 10-15 ବର୍ଷ ଭିତରେ। ଏବେ ଠାକୁର ଯେକୌଣସି ଅନ୍ତର କଥା ଯିଏ ଯାହା ମାଗୁଛି ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି। ଏବେ ଦେଖନ୍ତୁ, ଆଗରୁ ଯିଏ ଗୋଟେ କଳ୍ପନା କରୁଥିଲା ଠାକୁର ମୋର ଏଇଆ ହଉ ସେୟା ହଉ କି ମୋର କେତେବେଳେ ମିଳୁଥିଲା କ'ଣ କରୁଥିଲା, ବର୍ତ୍ତମାନ ଠାକୁରଙ୍କୁ ଯାହା ଅନ୍ତରରେ ଭାବିଦେଲା ବେଳକୁ ଠାକୁର ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି।
ସୁନ୍ଦର କଥା କହିଲେ ସାର୍, ଯାହା ଭାବିଲେ ମହାପ୍ରଭୁ ତାହା ସାଙ୍ଗେ ସାଙ୍ଗେ ପୂରଣ କରିଦେଉଛନ୍ତି। ସାର୍, ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖୁଛନ୍ତି ଏବଂ କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବେ?
ମୋର ସବୁ ଦେଶବାସୀ, ଭାରତ ଭୂଖଣ୍ଡ କହିଲେ ତ ସମଗ୍ର ବିଶ୍ୱ ହେଉଛି ଭାରତ ଭୂଖଣ୍ଡ, ଖଣ୍ଡିତ ହୋଇ 30 ଥର ନା 32 ଥର କେତେଥର ଖଣ୍ଡିତ ହେଇକି ଆଜି ଭାରତ ଏତେ ଛୋଟଟେ ହେଇଛି। ଆମେ ଯଦି ପ୍ରକୃତରେ ଆମ ଗାଁ ଠାକୁର ହେଉଛନ୍ତି ଆମର, ଆମେ ଓଡ଼ିଶା ଲୋକ, ଆମେ ଗର୍ବ କରିବୁ ଆମ ଠାକୁର ବଡ଼ ଠାକୁର, କି ଆମେ ଯାଜପୁରିଆ ଆମେ କହିବୁ କଟିକିଆ ପୁରୀ ଆମେ ଠାକୁର ଆମର ବୋଲି। ତାହେଲେ ଆମେ ଆମେରିକା ବାଲାକୁ ଆମର ଭୂତ ବନେଇ ପାରୁଛନ୍ତି କି? ଫ୍ରାନ୍ସ ବାଲା, ୟୁପି ବାଲା, ମହାରାଷ୍ଟ୍ର, ଆମର ଓଡ଼ିଶା ବାହାରେ ହଉ, ଭାରତ ବାହାରେ ହଉ, ସେମାନେ କ'ଣ ବୋକା? ସେ ଜଣେ ଗୋଟେ ଲୋକ ଯଦି ଆସୁଛି 20 ଲକ୍ଷ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି, ସିଏ ଠାକୁରଙ୍କ କରୁଣା ନାହିଁ, ସିଏ ଆସୁଛି କେମିତି ଏଠିକି? ଆମେ ଯଦି କେତେକ ଲୋକ ପ୍ରଚାରିତ କରୁଛନ୍ତି ଠାକୁର କିଛି ନୁହଁ, ସେ କାଠର ମୂର୍ତ୍ତି କିଛି ନୁହଁ, ସେ ମନର ଭାବନା, ଏସବୁ କେତେ ପ୍ରକାର କଥା କହିଯାଉଛନ୍ତି। ଯଦି ସେଇମାନେ ହିଁ ଜାଣିବା ଦରକାର, ସେମାନଙ୍କୁ ଆମେ କହିଥିଲେ ଆମ ଓଡ଼ିଶା ଠାକୁର ଅଛନ୍ତି, ପୁରୀରେ ଅଛନ୍ତି, ତାଙ୍କ ମନ୍ଦିର ଦୁନିଆରେ ମିଳୁନି କେଉଁଠି, ସେମାନେ ଫେର ଜାଣିପାରୁଛନ୍ତି କେମିତି? ଏତିକି ଗୋଟେ ଜିନିଷ ଜଗତ ଆସି ମୋର କହିବାର ଅଛି ଯେ ଅନ୍ତର୍ଯାମୀ ସିଏ ଅନ୍ତର କଥା ସବୁ ଜାଣିପାରୁଛନ୍ତି। ତେଣୁ ମନ ତୁ କଥାରେ ହାଡ଼ିଦାସ ଯେଉଁ ଲେଖିଥିଲେ ଅରକ୍ଷିତ ଦାସ, ତୋ ମନ ଯଦି ମୋଠାରେ ଥିବରେ ମୋ ମନ ତୋଠାରେ ଥିବରେ, ମନଟା ତାଙ୍କ ପ୍ରତି ସମର୍ପଣ କରିଦିଅନ୍ତୁ, ସିଏ ଆପଣଙ୍କ କଥା ବୁଝିବେ। ବଡ଼ ଦୁଃଖର କଥା ଏ କଥା କହେ ମୁଁ, କାହିଁକି ଯେମିତି ଇନ୍ଦ୍ରଧନୁ ରଜା ଆମର ମାଗିଲେ ମୋତେ ନିର୍ବଂଶ ହେଇଯାଏ ମୁଁ, ଯେ ମୋର କିଏ ରହିଲେ ସିନା ମୋ ଗର୍ବପଣ ଆସିବ, ମୋ ପୁଣ୍ୟ କଟିଯିବ। ସେଭଳିଆ ପ୍ରଭୁ ମୋତେ ବି ସେଇଭଳିଆ ରଖିଛନ୍ତି। ହୁଏତ ମୋର ତିନିଟା ଝିଅ, ମୋର ପୁଅ ତ ନାହିଁ। ମୁଁ ଠାକୁରଙ୍କୁ ଖାଲି ଜଣେଇଛି, ପ୍ରଭୁ ତମ ଇଚ୍ଛା, ଦେଲେ ଦେବ, ନଦେଲେ ନା ମୁଁ ଦୁଃଖ କରୁନି। ବୋଧେ ଏଇଆ ମୁଁ ଭାବୁନି ତ ଆପଣ ମୋତେ ଆପଣ ଦାସକୁ ରଖିବେ କି ଆପଣ ପାଖରେ ରଖିବେ ବୋଲି ମୋତେ ଏଭଳି ଅବସ୍ଥା ରଖିଛନ୍ତି। ଯେ ସେମିତି ଯଦି ଆପଣଙ୍କ ଇଚ୍ଛା ଥିବ ତାହା ହିଁ ହଉ, ମୋର ସେଥିରେ ଦୁଃଖ ବି ନାହିଁ। ଆଉ ମୋର ଏତେ ଆଉ ସଂସାରରେ ପାପ ତେଲନ ସଂସାର ଭିତରେ ଏ ପାପ ଚକ୍ଷୁରେ ହଉ, ମନ ପାପ ମନରେ ହଉ, ଏ ସଂସାର ଆଉ ଏମିତି ଆଉ ପ୍ରଭୁଙ୍କୁ ଛାଡ଼ିକି ଆଉ ରହିଲା ଭଳିଆ ଇଚ୍ଛା ଭଲ ଲାଗୁନି। ମୁଁ ଏତି ଠାକୁରଙ୍କୁ ଏବେ ଡାକୁଛି, ଠାକୁର ମୋର ତିନିଟା ଝିଅଙ୍କ ବ୍ୟବସ୍ଥା ଆପଣ କରନ୍ତୁ, ମୁଁ ପଳେଇ ଆସିବି ପୁରୀ, ମୁଁ ଏଠି ପାଣି ବିକିବି, ମୋ ଚାକିରି ଆଉ ଦରକାର ନାହିଁ, ମୁଁ ଏଠି ପାଣି ବିକି ମୋ ପେଟ ପୋଷି, ମୋର ତ ପୁଅ ନାହିଁ କି ନାହିଁ, ଭବିଷ୍ୟତ କିଛି ନାହିଁ, ଛୁଆ ତିନିଟା କଥା ତମେ ବୁଝ କି ନା, ବୁଢ଼ା ବୁଢ଼ୀ ପଳେଇ ମୁଁ ପାଣି ବିକି ମୋର ବୁଢ଼ା ବୁଢ଼ୀ ଗୋଟେ ଝୁମ୍ପୁଡ଼ି ନେଇ ରହିମୁ। ମୋ ଯାହା ପ୍ରଭୁ ଠାକୁର ଡେଲି ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରିବି। ଇଏ ଜୀବନର ଅର୍ଥ ଆମେ ପ୍ରକୃତରେ ଯେତେ କଥା ଯିଏ କହୁଛନ୍ତି, ମାଳିକା କହୁ, ସେ ଭାଗବତ କହୁ, ରାମାୟଣ କହୁ, ଆମେ ଆସିଛନ୍ତି କେଉଁଠି, ଯିବା କେଉଁଠିକି, ଆର କିଛି ଠିକଣା କେହି ସମସ୍ତେ କହିବା କଥା କହୁଛନ୍ତି, କିନ୍ତୁ ବାସ୍ତବ ଅନୁଭୂତି ହେଉଛି ଜଗନ୍ନାଥ ପାଖରେ।
ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ବାସ୍ତବ ଅନୁଭୂତି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍ତବ ଅନୁଭୂତି ହିଁ ଜଗନ୍ନାଥଙ୍କ ପାଖରେ ଥାଏ, ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତ ଆମେ ଅଛେ। ତେବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ବିଷ୍ଣୁଚରଣ ମହାନ୍ତି, ଯାଜପୁର କୁଆଖିଆରୁ ଆସିଛି।
ଯାଜପୁର କୁଆଖିଆରୁ ବିଷ୍ଣୁଚରଣ ମହାନ୍ତି। ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ଆଗରୁ ଆସିଥିଲି ଏଇ ଦେଢ଼ ମାସ ଖଣ୍ଡେ ହେବ।
ଦେଢ଼ ମାସ ତଳେ ଆସିଥିଲେ, ପୁଣି ଆଜି ଆସି ପହଞ୍ଚିଲେ, କ'ଣ କାରଣ କ'ଣ?
ଠାକୁରକୁ ଯେତେ ତମେ ପାଖେଇବ, ସେ ସେତେ ତମ ପାଖକୁ ଆସିବେ। ତେଣୁ ଏ 6 ଥର ଆସିଲେଣୁ କାର୍ତ୍ତିକ କୁଆଁର ପୂର୍ଣ୍ଣମୀ ପରେ, କାର୍ତ୍ତିକ ମାସରୁ ଏ ପର୍ଯ୍ୟନ୍ତ 6 ଥର। କାର୍ତ୍ତିକ ମାସରେ 2 ଥର, ପୁଷ ମାସରେ 2 ଥର, ମାଘ ମାସରେ ଥରେ, ଏ ଫାଗୁଣ ମାସରେ ଥରେ। ଆଉ
ମହାପ୍ରଭୁ
ଯେତେ ଆସିବ, ଯେତେ ତମ ତାଙ୍କ ପାଖକୁ ହବ, ସେ ତମ ପାଖକୁ ସେତେ ହେବେ।
ବଢ଼ିଆ କଥା। ଇଏ ଭାବ ଆପଣଙ୍କର ଏମିତି କେତେ ବର୍ଷ ହେଲାଣି ସାର୍?
2000 ମସିହା ରହିଥା କହୁଛି, 20 ଜୁଲାଇ 14 ତାରିଖ।
ପୁରା ମନେ ଅଛି ଡେଟ୍। ଏମିତି କ'ଣ ଗୋଟେ ଘଟଣା ଘଟିଲା ଯୋଉଟା କି ଆପଣଙ୍କର ପୁରା?
ବାଙ୍ଗାଲୋର ରହିଯାଇଥିଲି 4 ବର୍ଷ, କରୋନା ଆସିଲା ବେଳକୁ ଡେରି ହେଲା ତ 4 ମାସ ରହିଲି। ରହିଲା ପରେ ମୁଁ ଯେତେବେଳେ ସାଙ୍ଗ କରିଥିଲି, କାରଣ ଏୟାରପୋର୍ଟରେ ଚେକିଂଟା ଯେଉଁ ଅଛି ସେଇଟା ମୋ ଦ୍ୱାରା ହେଇପାରିବନି, ସେଇଟା ଡର ଥିଲା। ରାଉରକେଲା ବାଲାଙ୍କ ସାଙ୍ଗରେ ସାଙ୍ଗ ହେଇଥିଲି, ସେ ଆସିବେ ଭୁବନେଶ୍ୱର, ଭୁବନେଶ୍ୱର ସେ ପଳେଇବେ। ସେ ଫ୍ଲାଇଟ୍ଟା କ୍ୟାନସେଲ୍ ହେଇଗଲା, ସେ ଆଉ ଆସିଲେନି, ଆଉ ଆମେ ବି ଆସିଲୁ। ଆଉ ଦିନେ ଟିକେଟ୍ କଲୁ ସେଇ ଜୁଲାଇ 14 ତାରିଖରେ। ପୁଅ ଜଣେ ସାଙ୍ଗ ଭୁବନେଶ୍ୱର, ସେ 15 ତାରିଖ ଟିକେଟ୍ କରିଥିଲା, ସେଦିନ ଷ୍ଟ୍ରାଇକ୍ ବାଙ୍ଗାଲୋରରେ, ତେଣୁ ସେ 15 ତାରିଖ କ୍ୟାନସେଲ୍ କରି 14 ତାରିଖ ଆସିଲା। ଆମେ ଯେତେବେଳେ ଏୟାରପୋର୍ଟ ଆସିଲୁ, ପୁଅକୁ ଜଣେ ଫୋନ୍ କରିକି ହେଲା, ଅମକେ ଭାଇ ଯାଉଛନ୍ତି ଆଜି। ତେଣୁ ସେ ଖୁସି ହେଲା, ଠାକୁରଙ୍କୁ ଡାକିକି ଆସିଛି, ଭଲରେ ଭଲରେ ମୋତେ ନେଇକି ଘରେ ପହଞ୍ଚେଇ ଦେବ। ସେ ଯେତେବେଳେ ଆସିଲେ, ସେ ତ ଆଗେ ଆଗେ ଚାଲିଲେ, ମୋର ପଛେ ପଛେ ଆସିଲେ। ଆଉ ଯାହା କରିବ ଠାକୁର ଏମିତି ଆସଉ ଦେଖଉ। 2016 17 ମସିହାରେ ଆସିକି, ନା 16ରେ ନଭେମ୍ବର ଆସିକି ଠାକୁରଙ୍କୁ କହିଥିଲି ଯେ ମୋ ପୁଅ ବାହାଘରଟା କରିଦିଅ। ଯେ ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ତୁମର ଆଖିରୁ ଲୁହ ନ ଗଡ଼ିଛି, ସେ ପର୍ଯ୍ୟନ୍ତ ଠାକୁର ତୁମ କଥା ଶୁଣିପାରନ୍ତି, କିନ୍ତୁ ଲୁହ ଗଡ଼ିଲେ ନିଶ୍ଚିନ୍ତ ଶୁଣିବେ, ଏଇଟା ନିଶ୍ଚିନ୍ତ। ଆଉ ତେଣୁ ତାଙ୍କୁ ଡାକି ପାରିଲେ ହେଲା। ଧୀରେ ଧୀରେ ଆସିବାଟା ବଢ଼ିଲା। ବଢ଼ିଲା ପରେ ଏବେ ଚିନ୍ତା କରୁଛୁ ମାସରେ ଥରେ ଆସିବୁ। ମାସରେ ଥରେ ଆସିଲେ ତ ପଇସା ଦରକାର ନା। ମୁଁ କହିଲି ପଇସା କଥା ସିଏ ବୁଝିବ। ଯେଉଁ କଥା ବର୍ତ୍ତମାନ ହେଲା ଯେ ଦରକାର ହେଲା, ଯାହା ହେଲା, ମୁଁ କହିଦିଏ। ଏଇ ଗଲା ନଭେମ୍ବର 7 ତାରିଖ ଦିନ ଘର ଆମ ଦୁଇ ଜଣଙ୍କର ଆଣ୍ଠୁ ଦରଜ ହୁଏ। ତାର ସେଦିନ ଟିକେ ବେଶୀ ଫୁଲି ଯାଇଛି ଆଣ୍ଠୁ, ଯେ ଫୁଲିଛି ଦରଜ। ମୁଁ କହିଲି କାଲି ତୁ ମୋତେ କହିଲୁନୁ, ମୁଁ କହିଦେଇଥାନ୍ତି, ଆଜି ସକାଳେ ଭଲ ହେଇଯାଇଥାନ୍ତା। ଆଉ 2000 ନଭେମ୍ବର 7 ତାରିଖ 22 7 ତାରିଖରେ ଆମ ଦୁଇ ଜଣଙ୍କର ଆଣ୍ଠୁ ଦରଜ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ସେଇ କାର୍ତ୍ତିକ କୁଆଁର ପୂର୍ଣ୍ଣମୀ ଗଲା 2 ଦିନ ପରେ ଆସିଥିଲୁ। ସେ ସମୁଦ୍ର ସମୁଦ୍ରଣୀ ଥିଲେ, ଆଉ ବହୁତ ଭିଡ଼, ବହୁତ ଭିଡ଼। ମୁଁ କହିଲି ଚାଲ, ମୋଟେ ଭିଡ଼ ହେବନି, ମୋ ସାଙ୍ଗରେ ଚାଲ। ମୁଁ ଆସିଲା ବେଳକୁ ତା ଆଗ ଦିନ ମୁଁ କହିଲି ଯେ ଏମିତି ଆମେ ଯାଉଛୁ, ଭଲ ଭାବରେ ଦର୍ଶନ ଦେବ, ଆଉ ଭଲ ଭାବରେ ଆମକୁ ନେବ, ଭଲ ଭାବରେ ଆଣିବ, ଆଉ ଭଲକି ଦର୍ଶନ କରିବ, ଭଲକି ଖାଇବାକୁ ଦେବ। ଯେ ଆଜି ପର୍ଯ୍ୟନ୍ତ ଯେତେ ତ ଦେଖିଛି ଅରୁଣ ଆମର ଅରୁଣ ଖମ୍ବ ପୂର୍ବରୁ ପୁରା ଠାକୁର ଦେଖା ହୁଅନ୍ତିନି, ଗୋଟିଏ ଆଖି ଦେଖାଏ, ଗୋଟିଏ ଆଖି। ସେଦିନ ମୋତେ ଦୁଇ ଆଖି ପୁରା ଦେଖା ହେଇଛନ୍ତି। ଆଉ ଦ୍ୱିତୀୟ ଥର ମୁଁ ଆସିଛି ଦେଖିବା ପାଇଁ, ଆଉ ଯେତେ ଥର ଚେଷ୍ଟା କରିଛି ସେ ଆଉ ମୋଟେ ଦେଖା ଦେଇନାହାନ୍ତି, ସେଇଦିନ ଦେଇଛନ୍ତି। ଏବେ କିଛି ନାହିଁ, ସମସ୍ତେ କହୁଛନ୍ତି ଭିଡ଼, ମୁଁ କହୁଛି ମୋଟେ ଭିଡ଼ ନାହିଁ, ଲୋକ ତ ଆସିବେ, ଭିଡ଼ ହେବ। ତମେ ଦର୍ଶନ ତମକୁ ଦେଉଛନ୍ତି ନା, ସେଇଟା ହିଁ ଦେଖ, ଆରାମରେ ଦର୍ଶନ ଦେଉଛନ୍ତି।
ବଢ଼ିଆ କଥାଟିଏ ମଉସା କହିଲେ, ଭିଡ଼ ତ ଲୋକ ତ ଆସିଲେ ଭିଡ଼ ହବ, ଆଉ ଲୋକ ନ ଆସିଲେ
ତମକୁ କେମିତି ଦର୍ଶନ ଦେଉଛନ୍ତି ସେଇଟା ଜାଣିବା ଦରକାର। ତମେ କେତେ ତାଙ୍କୁ ଡାକୁଛ, କେତେ ସେ କରୁଛନ୍ତି, ସେ ଦର୍ଶନ ନିଶ୍ଚିନ୍ତ ସେ ଦେବେ, ଦେବେ ନା କାହିଁକି? ଆଉ 2021 ସେଇ ସେପ୍ଟେମ୍ବର ଅକ୍ଟୋବର ବେଳକୁ ସେ ମୋର ପୁଅ ହେଇଯାଇଛନ୍ତି। ଯାହା ଯେତେବେଳେ ଦରକାର ପଡ଼ିଲା, ଆରେ ଏଇଟା ଯେତେବେଳେ ମୋର ଦରକାର ଅଛି, ମୁଁ କହିବି ଏଇଟା ଏମିତି ହେଇଛି, ଏଇଟା କ'ଣ କରିବା କଥା କର।
କାଳିଆ ପୁଅ।
ହଁ, ସେଇଠି କହିଦେ। ଏଠି ଆସିଲେ ମହାପ୍ରଭୁ ଆଉ କିଛି କହିବାର ନାହିଁ ଯେ ପିଲାମାନଙ୍କୁ ସତ୍ ବୁଦ୍ଧି ବିଦ୍ୟା ଦିଅ, ଆଉ ଅଧିକା କିଛି ନାହିଁ। ସତ୍ ପଥରେ ଚାଲିଲେ ସେ ତ ଅଟୋମେଟିକ୍ ସେ ତୁମ କର୍ମ ସତ୍ କରିବ, ଠିକ୍ ତୁମକୁ ଯେଉଁ କର୍ତ୍ତବ୍ୟ ଦେଇଛନ୍ତି ସେଟା ଠିକ୍ରେ କରିବ, ସେ ତ ଅଟୋମେଟିକ୍ ତୁମକୁ ସେ ଆସିବେ ତୁମ ପାଖକୁ, ତୁମର ଯାହା ଦରକାର ଅଛି ସେ କରିବେ। ତୁମେ ଡାକିପାରିବା ଦରକାର, କିନ୍ତୁ ଆଖିରୁ ଲୁହ ଗଡ଼ିଲେ ନିଶ୍ଚିତ ହେବେ।
ଆପଣ ଏମିତି କେବେ ଲୁହ ଗଡ଼େଇଛନ୍ତି?
ଲୁହ ଏବେ ତ କହିଲା ଭଳିଆ ଆପଣ ଏ ଦେଖିକି ତ ସବୁବେଳେ ଗଡ଼ୁଛି। ଏବେ ଦେଖିଲେ କେମିତି ଠାକୁର କରୁଛନ୍ତି କେତେ ବେଳେବେଳେ ତ ଖୁସିରେ ଯେତିକି ବହୁତ ତ ଅଛି, ମୁଁ କହିବି ଆସିବି ମାସରେ ଥରେ, କହିବିନି ଯେ ବହୁତ ବହୁତ ଜିନିଷ ଅଛି। ତୁମେ ଡାକିଲା କ୍ଷଣି ସେ ତୁମକୁ ସାଙ୍ଗେ ସାଙ୍ଗେ। କିନ୍ତୁ ଆମର ଆଗରୁ ମଙ୍ଗଳା ଠାକୁର ଆମର ଅଛନ୍ତି, ଘାଟ ମଙ୍ଗଳା ଘର ପାଖରେ, କୁଆଖିଆ ପାଖରେ। ସବୁ କଥାରେ ମୋ ବୋଉ ଦେହରେ ବି ସେ ଆସନ୍ତି, ସେ ବି ବହୁତ ଅନୁଭୂତି, ସେ ଜନ୍ମ ଦେଇଛନ୍ତି, କର୍ମ ଦେଇଛନ୍ତି, ପରୀକ୍ଷାରେ ପାସ୍ କରାଇ ଦେଇଛନ୍ତି, ବହୁତ ଅଛି ସବୁ। କେତେ ସମୟ କେତେ କଥା କହିବି। ଆଜି କଥା ମୁଁ କହୁଛି, ଫୁଲ ତୁଳସୀ ତୋଳିବି, ଫୁଲ ତୁଳସୀ ତୋଳିଲା ବେଳକୁ ତ ବହୁତ ସମୟ ଲାଗିବ ଗୋଟେ ଗୋଟେ ଛିଣ୍ଡେଇବାକୁ। ତରତର ହେଲେ ଯଦି ଆଉ ରହିଯିବ। ତେଣୁ ଯେତେ ଅଛି ସବୁ ତୋଳିକି ନେବା। ଯଦି ତୋଳି ନେବା ତାହେଲେ ଡେରି ହେବ। ମୁଁ କହିଲି ଡେରି ହେବ ଯଦି, ତାହେଲେ ସେ କେମିତି ଜଲ୍ଦି ପହଞ୍ଚେଇବାର ବାଟଟା ସିଏ କରିବ, ମୋର କ'ଣ ଅଛି? ମୁଁ ତା ପାଇଁ ତ ଫୁଲ ତୁଳସୀ ତୋଳୁଛି ନା, ସିଏ କରିବ। ଆଜି ସବୁଠୁ କମ୍ ବୟସରେ 3 ଘଣ୍ଟା 45 ମିନିଟ୍ରେ କୁଆଖିଆରୁ ଆସିକି ଏଠି ପହଞ୍ଚିଛି। କୁଆଖିଆରେ ପହଞ୍ଚିଲି, ବସ ପହଞ୍ଚିଲା, ମୋତେ ଆଉ ଅପେକ୍ଷା କରିପାରିନି। କଟକରେ ପହଞ୍ଚିଲି, ରାସ୍ତା ପାର ହେବାକୁ ପଡ଼ିବ ପାଲାମଣ୍ଡପ ପାଖରେ, ସେ କଣ୍ଡକ୍ଟର ଆସିକି ଗୋଟେ ରାସ୍ତା ଆମକୁ ପାର କରି ନେଇଗଲା, ବସେଇଲା, ଆମେ ବସିଲୁ। 2 ମିନିଟ୍ ପରେ କି ଗୋଟେ ମିନିଟ୍ ପରେ ବସ୍ ଛାଡ଼ିଦେଲା। ଆସିକି ଏଠିକି ପହଞ୍ଚିଲି। ଆସିକି ସେଠି ଚା ପିଇ ପରିସ୍ରା କରିଥାନ୍ତି, କହିଲା ଲିଙ୍କ ରୋଡ଼ରେ ପରିସ୍ରା କରିବ, ଚା ପିଇ ବସେଇ ଏଠି କଳ୍ପନା ଯେତିକି ସମୟ ରହିଲେ ସେତିକି ରହିଲେ ଠାକୁରଙ୍କର।
ବହୁତ ବହୁତ ଧନ୍ୟବାଦ ସାର୍। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣ ମୂଲ୍ୟବାନ ସମୟ।
ଭୁଲିଗଲି ଗୋଟେ କଥା, ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ, ଆପଣମାନେ ଯେଉଁ ଅଛନ୍ତି, ଆପଣମାନଙ୍କୁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଏମାନଙ୍କ ଦେହ ସୁସ୍ଥ ରଖନ୍ତୁ, ଆଉ କିଛି ନୁହେଁ। ସୁସ୍ଥ ରହିଲେ ସବୁ ସେ ଚିନ୍ତା କରିପାରିବେ, ସବୁ କଥା କହିପାରିବେ, ସବୁ କଥା କରିବେ, ଆଉ କିଛି ନୂଆ ବି ଚିନ୍ତା କରିପାରିବେ। ଠାକୁର ସିନା ଇଏ କରିବେ, ସେ ଆଉ କିଛି ନୂଆ ଚିନ୍ତା ସେ କରିପାରିବେ। କିନ୍ତୁ ସେ ଯଦି ଠିକ୍ ନ ରହିବେ, ଦେହ ତାଙ୍କର ସୁସ୍ଥ ନ ରହିବ, ସେ କ'ଣ ଠିକ୍ ଚିନ୍ତା କରିବେ? ମୋତେ ଦିନେ ବହୁତ ଖରାପ ଲାଗେ, ଆମର ଯେଉଁ ସକାଳେ ଆସୁଛନ୍ତି, ତାଙ୍କ ନାଁ କ'ଣ ସରସ୍ୱତୀ ସାହୁ, ଦିନେ ମୁଁ ଦେଖିଲେ ଆପଣ ଏ କ'ଣ ହେଲା, ଆଜିକା ଆସିଲେନି, କ'ଣ ତାଙ୍କର ଅସୁବିଧା ହେଲା, ମନ ବହୁତ କଷ୍ଟ ହେଲା ଯେ ଆପଣ ନ ଦେଖିଲେ ବି କଷ୍ଟ। ଠାକୁରଙ୍କର ଯଦି ଦିନେ ନୀତି ହଉ ହଉ 5ଟା ନା କେତେ ସମୟ ହେଇଗଲା, ପୁଣି ଖୋଲିବାକୁ 7, ସେ 2 ଘଣ୍ଟା ଖାଲି ଛଟପଟ, କାହିଁକିନା କ'ଣ ହେଲା, କାହିଁକି ଏତେ ଡେରି ହେଲା, କ'ଣ ଅସୁବିଧା ହେଲା, ତାପରେ ଜାଣିଲୁ, ପଛରେ ଜାଣିଲୁ, ଆଉ କ'ଣ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ଭକ୍ତ ତାଙ୍କର ନିଜ ଅନୁଭୂତିକୁ ଜାହିର କରନ୍ତି, ମନ ଖୋଲିକି କୁହନ୍ତି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା ଜଗନ୍ନାଥ ମଙ୍ଗଳ କରନ୍ତୁ। ସିଧା ଆମର ହଁ ମହାପ୍ରଭୁ ଅଛି। ମା ନାଁ କହିବେ, କୋଉଠୁ ଆସିଛନ୍ତି?
ସସ୍ମିତା ଦାସ।
କୋଉଠୁ ଆସିଛନ୍ତି?
ଗ୍ରାମ ବିରିଦୁଆ, ଜଗତସିଂହପୁର।
ବିରିଦୁଆ, ଜଗତସିଂହପୁର, ଜଗତରେ ଯିଏ ମାନେ ପୁରା ଏକଦମ ମାନେ କଳା କ୍ଷେତ୍ର ଗୋଟିଏ। ମା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଜମା ଆସିନାହିଁ। ପୁଅ ପେଟରେ ଥିଲା, 22 ବର୍ଷ ହେଲାଣି, ମାନସିକ କରିଥିଲି ଆଣିକିରି ଆସିବି ବୋଲି, ତ ସ୍ୱାମୀ ବାହାରେ ନାହାନ୍ତି, ଆସିପାରେ ନାହିଁ। ଆଉ ଆଜି ଭୋରୁ ଭୋରୁ ଆସିଲୁ। ଆଉ
22 ବର୍ଷ ପରେ ଆଜି ମହାପ୍ରଭୁଙ୍କୁ ଆସିଥିଲେ?
ଆଜି ଆଇଛି ଦେଖିବା ପାଇଁ, 22 ବର୍ଷରେ ଆଜି ଆସିଛି।
ଏବେ ଦର୍ଶନ କରିବାକୁ ଯାଉଛନ୍ତି?
ଦର୍ଶନ ସରିଲାଣି, ଭଲ ଭାବରେ ଦର୍ଶନ ହିଁ, ଅବଢ଼ା ଖାଇ ସବୁ ସରିଲାଣି।
ସବୁ ସରିଗଲାଣି। କେମିତି ଲାଗିଲେ ମହାପ୍ରଭୁ ଟିକେ 22 ବର୍ଷର ଯୋଉ ମଝିରେ ଯେତିକି ମାନେ ଅଛି ତାର ଅନୁଭୂତି ଟିକେ କହିଲେ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ଆପଣଙ୍କୁ କହିବି କ'ଣ, ମୋତେ କୁକୁର କାମୁଡ଼ିଥିଲା, ଗୋଡ଼ ଭଲ ହେଲାନି, ନିଜ ପୋଷା କୁକୁର, କିନ୍ତୁ ବହୁତ ମେଡ଼ିସିନ ଖାଇ 22-23 ହଜାର ଟଙ୍କା ଖର୍ଚ୍ଚ ହେଲା। ଜଗନ୍ନାଥ ନାଁରେ ନଡ଼ିଆ ରଖିଲି, ଗୋଡ଼ ଶୁଖିଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ, ଯେଉଁଦିନ ଗୋଡ଼ ଭଲ ହେଇଯିବ ମୁଁ ତୁମ ପାଖକୁ ଯିବି। ଯେ କୌଣସି ଲୋକ ଆସନ୍ତି ମୁଁ ତାଙ୍କ ହାତରେ ନଡ଼ିଆ ଦିଏ, କିନ୍ତୁ ମନ ତ ମୋର ସବୁବେଳେ ଆସିବା ପାଇଁ ଜଗନ୍ନାଥ ଆପଣ ଯେଉଁ ଚ୍ୟାନେଲ୍ କରିଛନ୍ତି, ମନଟା ମୋର ସବୁବେଳେ ଦେଖିବା ପାଇଁ। ହେଲେ କ'ଣ କରିବି, ଘରେ ତ କେହି ନାହାନ୍ତି, କିନ୍ତୁ ସବୁବେଳେ ମନ ହୁଏ କେମିତି ଯାଆନ୍ତି ଟିକେ ଜଗନ୍ନାଥ ପାଖକୁ। ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଉଛି, ଜଗନ୍ନାଥଙ୍କ ମୁଣ୍ଡରୁ ଫୁଲଟା ଖସିକିରି ମୋ ମୁଣ୍ଡ ଉପରେ ପଡ଼ିଗଲା। ମୁଁ କହିଲି ପ୍ରଭୁ ଜଗନ୍ନାଥ, ତୁମର ଡୋରି ନାଗିଲା, ମୁଁ ଚାଲିଲି। ଆଉ 22 ବର୍ଷ ହେଲାଣି, ପୁଅ ପେଟରେ ଥିଲା, ସବୁବେଳେ ଭାବେ ଯିବି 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 ବୋଲି, କିନ୍ତୁ ଯାଇପାରେନି। ଗୀତା ପଢ଼େଇ, ଭାଗବତ ପଢ଼େଇ, ରାମ ସହସ୍ର ନାମ ପଢ଼େଇ, ସବୁ ପଢ଼େଇ, କିନ୍ତୁ ଭଗବାନଙ୍କ ପ୍ରତି ମୋର ବହୁତ ବିଶ୍ୱାସ। କିନ୍ତୁ ମୋର ପୁଅ ଏଇଠି ବି ମଧ୍ୟ ଠିଆ ହେଇଛି। ଆଉ ସବୁବେଳେ ମୋର ମନ ଥାଏ, କିନ୍ତୁ ଠାକୁର ବହୁତ ଭଲରେ ରଖିଛନ୍ତି, କିଛି ଅସୁବିଧା ନାହିଁ। ଆଉ ଜୟ ଜଗନ୍ନାଥ। ସେମିତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ଭବନାଥ ନୟନ ପଥଗାମୀ ଭବ ତୁମେ। ଆଉ ଈଶ୍ୱର ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ। କିଛି ମାଗୁନାହିଁ ପ୍ରଭୁ ଏ, ମୁଁ ତ ମୋରି ପାଇଁ ସମସ୍ତଙ୍କୁ ପ୍ରଭୁ ଚାହିଁଥା ତୁମେ ଭବ ତୁମେ ତଭାବ୍ର ଗାଇ।
କିଛି ମାଗୁନାହିଁ ପ୍ରଭୁ, ତୁମେ ସମସ୍ତଙ୍କୁ ଚାହିଁଥାଅ, ସମସ୍ତ ଭାବକୁ ଦେଖୁଥାଅ, ତୁମେ ହେଉଛ ଭାବଗ୍ରାହୀ।
ମା 22 ବର୍ଷ ପରେ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଅବଢ଼ା ବି ଖାଇଲେ, ଆଜି ଫେରିଯିବେ।
ଏତିକି ମିନତି ମୋର ତବ ପୟରେ ଶଙ୍ଖା ସିନ୍ଦୁର ନେଇ ମୁଁ ଚାଲିଯାଇ ମୋର ସ୍ୱାମୀ କୋଳରେ। ମୋର କିଛି ଦରକାର ନାହିଁ ଦୁନିଆରେ। ପ୍ରଭୁ ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଏ ପ୍ରଭୁ, ଇଏ ଆଜିଠୁ ଶଙ୍ଖା ସିନ୍ଦୁର ଧରି ଯିବାକୁ ବସିଲେଣି। ଏନା ପୁଅ ଶୁଣିବ ଯଦି ଆମକୁ ଗୋଡ଼େଇବ, ଆମେ ଯଦି କ'ଣ କହିବୁ କହିଲେ। ଏ ମା, ଦୁନିଆ ଯୁଗ ପଡ଼ିଛି, ତମେ କାହିଁ ଏମିତି ବ୍ୟସ୍ତ ହଉଛ?
51 ବର୍ଷ ହେଲାଣି ବା।
ମୋଟେ 51 ମତେ ଭଲ ଲାଗୁନି। ନାଇଁ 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 ନାଇଁ, 51 କ'ଣ ହେଇଗଲା? 108 ବର୍ଷ ଲୋକ ବଞ୍ଚିକି ରହିଛନ୍ତି ଆଜି ପର୍ଯ୍ୟନ୍ତ। କାଲି ମତେ ପରା କିଏ ଗୋଟେ 108 ବର୍ଷ ଆଶୀର୍ବାଦ ଦେଇ ଦିଆଯାଇଛି, ଆଉ ଆପଣ 51ରେ କହୁଛନ୍ତି ସେଗୁଡ଼ା ନୁହଁ।
ମୁଁ ଗୋଟେ ଜଣାଣଟେ।
ରହିଥାମ, ଆପଣ ଗୋଟେ ଏତେ ବାଟରୁ 22 ବର୍ଷରୁ ଆସି ଜଣାଣ ବୁଲିବାକୁ ଆଇଛନ୍ତି। ମା, ଆଉ ଟିକେ ଆଗକୁ ସିଧା ଆସ, ବାସ୍ ବାସ୍ ବାସ୍, ଗୋଟେ ଦେବୀଟିଏ ଭଳିଆ ଦେଖାଯାଉଛନ୍ତି। ଦେଖିଲେ ଭୁବନେଶ୍ୱରୀ ଠିଆ ହେଇଛନ୍ତି କହିବେ ଜଣାଣ ବୋଲିବି, ତାଙ୍କ ଜଣାଣ କିଏ ବୋଲୁଥିବ। ଯେ ମା, ମୋତେ ଖାଲି ଗୋଟିଏ କଥା କୁହ ଯେ ଜଗତସିଂହପୁର ଜାଗା, କଳାକ୍ଷେତ୍ର ଜାଗା, ମହାପ୍ରଭୁଙ୍କୁ 22 ବର୍ଷରେ ଦେଖିଲ, ତା ପୂର୍ବରୁ ଯେଉଁ ମହାପ୍ରଭୁଙ୍କୁ ଦେଖିପାରୁନଥିଲ, କେମିତି ମହାପ୍ରଭୁଙ୍କୁ କ'ଣ ଡାକୁଥିଲ ଆଉ କ'ଣ ତାଙ୍କ ସହିତ ତା ଭିତରେ ସମ୍ପର୍କ ଥିଲା?
ମୁଁ ସବୁବେଳେ ଜୟ ଜଗନ୍ନାଥ, ଯେଉଁ ଯେବେଠାରୁ ଏଇ ବର୍ଷେ ହେଲା, ମୁଁ ତ ସବୁବେଳେ କାର୍ତ୍ତିକ ମାସଠାରୁ ସବୁବେଳେ ଡାକୁଛି ଜଗନ୍ନାଥ, ମୁଁ କେମିତି ତମ ବଡ଼ଦାଣ୍ଡକୁ ଯିବି। ଆଉ ସବୁବେଳେ ରାତିରେ ବସିଲେ ଜଗନ୍ନାଥ, ଦିନରେ ବସିଲେ ଆପଣଙ୍କ ଟିଭିରେ ଯେଉଁ ଦେଖୁଛି, ସନ୍ଧ୍ୟା ସକାଳୁ ବେଳ ବୁଡ଼ିଆ ଯାଏ ସବୁବେଳେ ଜୟ ଜଗନ୍ନାଥ ଟିଭି ମୋର ଚାଲିଛି। ଆଉ ଟିଭିର ଫୁର୍ସତ ନାହିଁ ନା, କୌଣସି ଚ୍ୟାନେଲ ମୁଁ କାହାକୁ ଦେଖେଇ ଦଉନି।
ଗୀତ ବୁଲିବା କଥା ମନା କରିଦେଲି, ମନ ଦୁଃଖ ହେଇଗଲା ନା କ'ଣ? କାହିଁ ରାଗିକ କହିଲା ଭଳିଆ ମତେ ମା ଦେଖାଯାଉଛି।
ନାଇଁ ନାଇଁ, ରାଗି ନାହିଁ।
କେଡ଼େ ସୁନ୍ଦର ହସ ଅଛି ଦେଖିଲେ। ଆଉ 22 ବର୍ଷ ପରେ ଦେଖିଛନ୍ତି ମାନେ ଖୁସି ତ କହିବା କଥା ନୁହଁ ନା? ନାଇଁ ଲାଗିଲେ ପ୍ରଭୁ?
ହଁ ହଁ। ପ୍ରଭୁ ପୁରା ଭଲ ଦର୍ଶନ ହେଲା।
କଥା ହେଲେ, ପଚାରିଲେ ମତେ 22 ବର୍ଷ କାହିଁ ଆଣିନଥିଲୁ?
ମୋର ତ ଡୋରି ନାଗି ନଥିଲା, ଆଉ ଆଣିବେ କ'ଣ ମୋତେ? ମୋର ତ ଆସିବାର ନଥିଲା। ମୋର ତାଙ୍କର ଡୋରି ନ ନାଗିଲେ ପଇସା ଥିଲେ ବି ଆସିପାରିବନି।
ଡୋରି କିଏ ଲଗେଇବ?
କାଳିଆ ଲଗେଇବେ।
ଲଗେଇ ନଥିଲା କାହିଁ ପଚାରିଲେ?
ଲଗେଇ ନଥିଲେ ତ ଆଉ
ପଚାରିବେ, ଆଉ ଥରେ ଗଲେ ତାଙ୍କୁ ପଚାରିବେ, କହିଲେ 22 ବର୍ଷ ହେଲା କାହିଁ ଡୋରି ଲଗେଇ ନଥିଲୁ, ତାଙ୍କୁ ପଚାରିବେ, ଦେଖିବେ ସେ କ'ଣ କହୁଛନ୍ତି।
ହଁ,
ପଚାରିବେ।
ଆଉ ଏବେ ଭୋଗ ସରିଲାଣି, ଘରକୁ ପଳେଇବୁ।
ଆଉ ଥରେ ଆସିଲେ ଆଉ ପଚାରିବାକୁ ପଡ଼ିବନି, ପୁଣି ଡୋରି ଲାଗିଯିବ। ମହାପ୍ରଭୁ ଡୋରି ଲଗେଇଲେ ମାନେ ଲଗେଇଦେଲେ। ଆଚ୍ଛା ହଉ, ତଥାପି ମନ ଦୁଃଖ କାହିଁ କରିବା, ଜଣେ ମା ଲୋକଟା, ଆଉ ଲେଡ଼ିଜ୍ ଲୋକଙ୍କ ମନ ଦୁଃଖ କଲେ ଭାରି ଅସୁବିଧା। କହୁଛନ୍ତି ମା ଗୋଟିଏ ପଦ ଗାଇବ, ଆଉ ବେଶୀ ଗାଇବନି, କାରଣ ଆମର ଅନୁଭୂତି କାର୍ଯ୍ୟକ୍ରମ ହେଲା କି, ତେଣୁ ଗୋଟିଏ ପଦ ଟିକେ ଗାଇ।
କାଳିଆ ଠାକୁର ମୋର କାଳିଆ ଠାକୁର, ଗଢ଼ିଛି ତୁମରି ପାଇଁ ଟିକି ରଥ ମୋର, ସଜ ହୋଇ ଆସ ଆସ ରଥେ ବିଜେ କର, କାଳିଆ ଠାକୁର ମୋର କାଳିଆ ଠାକୁର। ଦୁଇଟି ଭାଇ ସେ ଜଗା ବଳିଆ, ବଳିଆଟି ଗୋରା ଜଗାଟି କାଳିଆ, ଦୁହେଁ ତ ଦିଶନ୍ତି ଏକା ଭଳିଆ। ସୁଭଦ୍ରା ଭଉଣୀ ଭାରି ଗେଲେଇ, ବସିଛନ୍ତି ତାଙ୍କୁ କୋଳରେ ନେଇ, ନାହିଁ ଗୋଡ଼ ହାତ ସେ ତ ଦାରୁଭୂତ ନୀଳଗିରିବାସୀ ନୀଳାଞ୍ଚଳିଆ। ଦୁଇଟି ଭାଇ ସେ ଜଗା ବଳିଆ, 60 ପଉଟି ନୀତି ଖାଆନ୍ତି, ଗମ୍ଭୀରି ଭିତରେ ଶୋଇଯାଆନ୍ତି, ବେଶ ହେଉଥାନ୍ତି ବଡ଼ ସିଂହାର ସେ ଧବଳ ମୂରତି ଧଣ୍ଡା ମାଳିଆ, ଦୁଇଟି ଭାଇ ସେ ଜଗା ବଳିଆ। ଜୟ ଜଗନ୍ନାଥ।
ବଢ଼ିଆ ଗୀତଟି ଗାଇଦେଲେ ତ ପଦେ କହିଥିଲି, ମୁଁ କହିଲା କାହିଁ ଲୋକ ମନ ଦୁଃଖ କରି ପୁଣି ଜଗତସିଂହପୁର କଳାକ୍ଷେତ୍ର ବାର ଜଗତସିଂହପୁର ଡରିବାକୁ ପଡ଼ିବ, ଜଗତର ସିଂହ ନା। ମା ଗୋଟେ ମିନିଟ୍, କାହିଁ ତ ଏ ତ ଦେଖି ସାରିଲଣି, ଆଉ କାହିଁ ବ୍ୟସ୍ତ ହଉଛ? ମହାପ୍ରଭୁ ଦର୍ଶନ ଦେଇ ସାରିଲେଣି, ଅବଢ଼ା ଖାଇସାରିଲେଣି, ମନ ପ୍ରେମ ଅଛି, ଖୁସି ଅଛି, ଏଥର ଖୁସି ରହିଲେ ଟିକେ। ମା ଜୟ ଜଗନ୍ନାଥ ପରିବାର ତରଫରୁ ସୁନ୍ଦର ଗୀତଟିଏ ବି ଶୁଣେଇଲ ଆମକୁ। ଆମେ ସମସ୍ତେ କ'ଣ ଆପଣମାନେ ମାନେ କିଛି ଉପଭୋଗ କଲେ ତ ଗୀତ କେତେ ସୁନ୍ଦର ଲାଗିଲା। ତେବେ ଗୋଟିଏ ପୁସ୍ତକ ପ୍ରଦାନ କରୁଛି, ଆଶା କରେ ପାଖରେ ରଖିବେ। ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜିର ଅଧ୍ୟାୟ ମଧ୍ୟାହ୍ନ କାର୍ଯ୍ୟକ୍ରମ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ। ମଧ୍ୟାହ୍ନ କାର୍ଯ୍ୟକ୍ରମ ଅନୁଭୂତିକୁ ବଡ଼ ଆନନ୍ଦ ପ୍ରଦାୟକ ଥିଲା। ଆଉ ଭକ୍ତମାନେ ନିଜ ନିଜର ଅନୁଭୂତିକୁ ସମସ୍ତଙ୍କ